ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା କ'ଣ ପାଇଁ ଏତେ ଦିନ ସାରି ଭିଡ଼ିଓ ଆସୁନଥିଲା, ମୋ ସହିତ କ'ଣ ହେଇଥିଲା, କ'ଣ ପାଇଁ ମୁଁ ଏତେ ଦିନ ସାରି ଭିଡ଼ିଓ ଆସୁନଥିଲି, ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଦେବି। ଦେଖନ୍ତୁ, ଆପଣ ଯଦି IRB ଓଏସ୍ଏବିରେ ଚାକିରି କରିବେ, ଆପଣ ନିହାତି SOG କମାଣ୍ଡୋ ଟ୍ରେନିଂ କରିବା ପାଇଁ ଯିବେ। ମୁଁ SOG କମାଣ୍ଡୋ ଟ୍ରେନିଂ କରିବା ପାଇଁ ଯାଇଥିଲି ଜୁନ୍ ମାସରୁ। ଆଉ ସେଇ ଦିନରୁ ହିଁ ଭିଡ଼ିଓ ବନେଇବା ମୋର କମି ଯାଇଥିଲା, ଯେହେତୁ ମୁଁ ଟ୍ରେନିଂ କରୁଥିଲି। ଟ୍ରେନିଂର ଟୋଟାଲ ସମୟ ହୁଏନି, 18-20 ଘଣ୍ଟା ଟ୍ରେନିଂ ହୁଏ। ଏଇ ଦେଢ଼ ମାସ ଟ୍ରେନିଂ କରିବା ପରେ ପରେ ଧୀରେ ଧୀରେ ତାପରେ ମୋର ଗୋଡ଼ ଭାଙ୍ଗି ଯାଇଥିଲା। ଠିକ୍ ଅଛି, ମାନେ ମୁଁ କୋଉଠୁ ପଡ଼ିନଥିଲି କି କିଛି ହେଇନଥିଲା, ମାନେ ରନିଂ ପ୍ରେସର ପଡ଼ି ପଡ଼ି, କାରଣ ବହୁତ ରନିଂ, ଏକ୍ସେସ୍ ରନିଂ ପୁରା କରାଯାଉଥିଲା। ସେଠି ସବୁ ପିଲା ବି କରୁଥିଲେ, ମୁଁ ଏକା କରୁନଥିଲି, ସବୁ ପିଲା ବି କରୁଥିଲେ। କିନ୍ତୁ ମୁଁ ସବୁଦିନ ସବୁଟା କ୍ଲିୟର କରିଯାଏ। ଆମେ ଯଦି 25 ଜଣ ଯୋଉ ଟ୍ରେନିଂ କରୁଥିଲୁ ଗୋଟେ ଗ୍ରୁପରେ, ସେ 25 ଜଣରୁ ହୁଏତ ଜମା ଦୁଇ ତିନି ଜଣ ଆମେ କ୍ଲିୟର କରୁଥିଲୁ, ଆଉ ସବୁ ଫେଲ୍ ହେଉଥିଲେ। ମୁଁ ଫିଜିକାଲ ମୋର ବହୁତ ଭଲ ଥିଲା। ମୁଁ 5.5 ମିନିଟ୍, 5 ମିନିଟ୍ ରନିଂ ମାରି ଦଉଥିଲି। ଆଉ 10 କିଲୋ ୱେଟ୍ ସହିତ 3200 ମିଟର ରନିଂକୁ ମୁଁ 12 13 ମିନିଟ୍, 12 ମିନିଟ୍, 13 ମିନିଟ୍ରେ ମୁଁ କ୍ଲିୟର କରିଦେଉଥିଲି। ଫିଜିକାଲ ବହୁତ ଭଲ ଥିଲା। ମୁଁ ଦିନେ ଏକ୍ସଟ୍ରା ପନିଶମେଣ୍ଟ ବି ପାଇନି। ଦେଖନ୍ତୁ, ରନିଂ ପ୍ରୋସେସ୍ ଟିକେ ମୋର ଭୁଲ ଥିଲା। ଆପଣ ସବୁବେଳେ ପଞ୍ଜାରେ ଦୌଡ଼ିବା ପାଇଁ ଚେଷ୍ଟା କରନ୍ତୁ। ମୋର ସବୁବେଳେ ଫ୍ଲାଟ୍ ପଡ଼େ, ପୁରା ଜୋର ଠକ୍ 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 କରି ଦୌଡ଼େ ମୁଁ। ଆଉ ମୁଁ ପଞ୍ଜା ପକେଇ ପାରେନି। ଏଟା ମୋର ଆରମ୍ଭରୁ ପ୍ରାକ୍ଟିସରୁ ସେମିତି ହେଇଯାଇଥିଲା। ପଞ୍ଜା ବୋଲେ ମୋର ଷ୍ଟିଫ୍ ମୋର ଗୋଡ଼ ଗୁରା ଯେହେତୁ, ଆଉ ମୁଁ ପଞ୍ଜା ପକେଇଲା ବେଳକୁ ମୋର ସିନବୋନ୍ ପେନ୍ ବହୁତ ଜୋର ହୁଏ। ଠିକ୍ ଅଛି, ସେଥିପାଇଁ ମୁଁ ପୁରା ଫ୍ଲାଟ୍ ପକେଇ ଦୌଡ଼େ। ବେଶୀ ଟ୍ରେନିଂ ବି 14 ମାସ କରିଥିଲି, ମୁଁ ସେମିତି ଫ୍ଲାଟ୍ ପକେଇ କରିଥିଲି, ମୋର କିଛି ଅସୁବିଧା ହେଇନଥିଲା। କିନ୍ତୁ SOG ଟ୍ରେନିଂରେ ବହୁତ ରନିଂ। ଠିକ୍ ଅଛି, ଏମିତି ରନିଂ ପ୍ରାକ୍ଟିସ୍ କରୁ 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 ମୋର ସବୁଦିନ ପୁରା ସକାଳୁ ଉଠିବ, 18-20 ଘଣ୍ଟା ଟ୍ରେନିଂ ହୁଏ, ପୁରା ଦୌଡ଼ା ଦୌଡ଼ି ରନିଂ ଫନିଂ ପୁରା ହୁଏ। ସେଥିପାଇଁ ମୁଁ ବହୁତ ବ୍ୟସ୍ତ ଥିଲି। ଆଉ ଧୀରେ ଧୀରେ ମୋର ଜଙ୍ଘଟା ଟାଣିଥିଲା, ସିନବୋନ୍ ପେନ୍ ବି ବାହାରିଥିଲା। ଏତେ ରନିଂ ଯେହେତୁ ହୁଏ, ସିନବୋନ୍ ପେନ୍ ଟିକେ ବାହାରେ। ମୋର ବାଁ ଗୋଡ଼ ଯେତେବେଳେ ବେଶୀ ସିନବୋନ୍ ପେନ୍ ବାହାରିଲା, ମୁଁ ଡାହାଣ ଗୋଡ଼ ଉପରେ ଟିକେ ପ୍ରେସର ଦେଇକି ରନିଂ କଲି। ଡାହାଣ ଗୋଡ଼ ଉପରେ ଯେତେବେଳେ ପ୍ରେସର ଦେଇକି ରନିଂ କଲି, ଧୀରେ ଧୀରେ ମୋର ଏଠି କ୍ରାକ୍ କରିଥିଲା, ମୁଁ ଆଉ ଜାଣିପାରିଲିନି। ସେଠି ତ ଟିକେ ରେଷ୍ଟ କମ୍ ମିଳେ। ଆଉ ସେଥିପାଇଁ ମୁଁ ଦିନେ PPT ଥିଲା, 3200 ମିଟର ରନିଂ ଥିଲା, 15 କିଲୋମିଟର ଆଗେ ରନିଂ ଥିଲା। 15 କିଲୋମିଟର, 20 କିଲୋମିଟର ଯେଉଁ ରନିଂ ଥିଲା, ସେଥିରେ ମୁଁ ରନିଂ ମାରିଲା ପରେ ପରେ ମୋର ଜଙ୍ଘଟା ଟିକେ ପେନ୍ ହେଲା। ପେନ୍ ହେଲା ପରେ ମୁଁ ଧୀରେ ଧୀରେ, ରେଷ୍ଟ ତ ମିଳେନି, ବହୁତ କମ୍ ମିଳେ, ସେଥିପାଇଁ ମୁଁ PPT ଦିନ ସେମିତି 3200 ମିଟର ସେମିତି ଏକ୍ଜାମ୍ ଥିଲା, 10 କିଲୋ ୱେଟ୍ ସହିତ ଦୌଡ଼ିଗଲି। ଆସିଲା ବେଳେ ଆଉ ମାତ୍ର 100 ମିଟର ଖଣ୍ଡେ ଥିଲା, ମୋର ହାଡ଼ଟା ଠକ୍ କଲା, ମୁଁ ସେଇଠି ପଡ଼ିଗଲି। କୌଣସି ରସିରୁ ଖସିନି କିମ୍ବା ଅବଷ୍ଟାକଲରୁ ପଡ଼ିନି। ବହୁତ ସାରା ଅବଷ୍ଟାକଲ ଫଷ୍ଟାକଲ, ଏସବୁ ଟ୍ରେନିଂ ଟିକେ ହାର୍ଡ ଟ୍ରେନିଂ ରୁହେ। ଏତେ ବି ନୁହଁ, ଆପଣମାନେ ଆରାମସେ କରିପାରିବେ। ଏତେ ଡର ଟ୍ରେନିଂ ନୁହଁ, ବହୁତ ନର୍ମାଲ ଟ୍ରେନିଂ। ଆପଣ ଖୁସି ମନରେ କରିବେ ଟ୍ରେନିଂ, ଆରାମସେ କମ୍ପ୍ଲିଟ୍ କରିବେ। ମୁଁ ଦିନେ ଦୁଃଖ କରିନି ଟ୍ରେନିଂ ମୋତେ କଷ୍ଟ ଲାଗୁଛି କି କ'ଣ ହେଉଛି। ଟିକେ ମଜା ଲାଗେ, ବଡି ଫିଟନେସ୍ ବି ପଳେଇ ଆସିବ। ମାନେ ସେଠି ଆପଣ ଯିବେ, ଦେଖିବେ ଗୋଟେ ପିଲା ଯେଉଁମାନେ ଡେଲି ଇନ୍ସୁଲିନ୍ ନେଉଥିଲେ, ସେଇଭଳିଆ ପିଲା ବି ଟ୍ରେନିଂ କରିବା ପାଇଁ ଆସିଥିଲେ। ମାନେ ଡେଲି ଇନ୍ସୁଲିନ୍ ନେଉଥିଲେ, ଚିନ୍ତା କରନ୍ତୁ, 8-10 ଦିନ ଟ୍ରେନିଂ ପରେ ତାଙ୍କର ଇନ୍ସୁଲିନ୍ ନେବା ବନ୍ଦ ହେଇଗଲା। ମାନେ ଏତେ ବଡିରୁ ଝାଳ ବୋହିଲା, ଏତେ ଇଏ ହେଲା। ଆଉ ଦିନକୁ ଦି ତିନି ହଳ ଡ୍ରେସ୍ ପୁରା ଟ୍ରେନ୍ କରିବେ, ଏତେ ଆପଣ ଝାଳ ବୋହିବ। ଠିକ୍ ଅଛି, ଟ୍ରେନିଂ ବହୁତ ମଜା ଲାଗୁଥିଲା, ବଢିଆ ଟ୍ରେନିଂ ଚାଲିଥିଲା। ମୁଁ ବହୁତ ଖୁସି ମନରେ ମଧ୍ୟ ଟ୍ରେନିଂ କରୁଥିଲି। କିନ୍ତୁ ଇନସିଡେଣ୍ଟ ଏମିତି ହେଲା କି ମୁଁ କହୁଛି ମୋର ରନିଂ ଭୁଲ। ମୋ ରନିଂ ପୁରା ଫ୍ଲାଟ୍ ପାଦ ପକାଏ। ମୁଁ 5.5 ମିଟର ଦୌଡ଼େ, କିନ୍ତୁ ମୁଁ ପଞ୍ଜାରେ ଦୌଡ଼ି ପାରେନି, ମୁଁ ପୁରା ଫ୍ଲାଟ୍। ଏଠି 15 କିଲୋମିଟର ଦୌଡ଼େ, 20 କିଲୋମିଟର ରନିଂ କରି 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 ମୋର ଯେତେବେଳେ ବାଁ ଗୋଡ଼ ବେଶୀ ପେନ୍ ହୁଏ, ମୁଁ ସେଥିପାଇଁ ଡାହାଣ ଗୋଡ଼ ଉପରେ ପ୍ରେସର ଦେଇ ଦୌଡ଼ିଲି। ସେଇଥିପାଇଁ ଡାହାଣ ଗୋଡ଼ ଉପରେ ପ୍ରେସର ପଡ଼ିକି ଗୋଡ଼ଟା ମୋର ଠକ୍ କଲା, ମୁଁ ରାସ୍ତା ମଝିରେ ପୁରା ପଡ଼ିଗଲି। ଠିକ୍ ଅଛି, ସେଠୁ ତାପରେ ମୁଁ କ୍ୟାପିଟାଲ ହସ୍ପିଟାଲ ଆସିକି ଟ୍ରିଟମେଣ୍ଟ ହେଲି 20 ଦିନ। ସେଠି ରଡ୍ ଲାଗିଲା। ଏବେ ପୁରା 3 ମାସ ହେଲା ପୁଣି ବେଡ୍ ରେଷ୍ଟରେ ଥିଲି। ଏବେ ଟିକେ ଚାଲିପାରୁଛି, ହାଡ଼ ପୁରା ଯୋଡ଼ି ହେଇନି, ତଥାପି ଆହୁରି ଟିକେ ଗ୍ୟାପ୍ ରହିଛି ହାଡ଼ରେ। ଆଉ ଏବେ ବି ମୁଁ ମାନେ ୱାକର ଧରିକି ଚାଲୁଛି, ବହୁତ କମ୍ ଚଲାବୁଲା କରୁଛି। କହିବାକୁ ଗଲେ ଚାଲୁନି ଟୋଟାଲ, ରୁମ୍ରେ ସବୁ କାମ କରୁଛି, ପରିସ୍ରା ଫରିସ୍ରାଠୁ ଆରମ୍ଭ କରି। ଆଉ ମୁଁ ସେଥିପାଇଁ ଟୋଟାଲ ଚଲାବୁଲା କରୁନି। ଏଇ ବସି ପାରୁନଥିଲି, ଏବେ 5-10 ମିନିଟ୍ ଟିକେ ବସି ପାରୁଛି ବୋଲି। ଆପଣମାନେ ବହୁତ ସାରା ମେସେଜ, କାହିଁ ଭିଡ଼ିଓ କରୁନାହାନ୍ତି, କାହିଁକି IRB OSAB ବାବଦରେ ଇନଫର୍ମେସନ୍ ଦେଲେନି? ଇନଫର୍ମେସନ୍ ମୁଁ କାରଣ ବସି ପାରୁନଥିଲି, ଉଠି ପାରୁନଥିଲି, କେମିତି ଇନଫର୍ମେସନ୍ ଦେବି? ସେଥିପାଇଁ ଦେଇପାରୁନଥିଲି। ଆପଣମାନେ ଯୋଉଠି ଯାହା ଫର୍ମ ପକାଇବା କଥା ପକେଇଲେ। ଏବେ ରିଟିନ୍ ପ୍ରତି ଧ୍ୟାନ ଦିଅନ୍ତୁ, ରିଟିନ୍ ମେନ୍। ଠିକ୍ ଅଛି, ଆଉ ଫିଜିକାଲ ବି ମନେ ରଖନ୍ତୁ। ଆପଣଙ୍କୁ ମଧ୍ୟ ଏମିତି SOG ଟ୍ରେନିଂ କରିବା ପାଇଁ ପଡ଼ିବ। କିନ୍ତୁ SOG ଟ୍ରେନିଂ ବହୁତ ଟେନସନ୍ ଟୋଟାଲ ନେବେନି, ପୁରା ହାଲକା ଟ୍ରେନିଂ। ଆପଣ ଏତେ ହାର୍ଡ ଟ୍ରେନିଂ ବି ନୁହଁ। ଆପଣଙ୍କର ଫିଜିକାଲ ଥିବ, ଆପଣ ଆରାମସେ କ୍ଲିୟର କରିଦେବେ, କିଛି ଅସୁବିଧା ନାହିଁ। ସବୁ ପିଲା, ଫିଜିକାଲ ନଥିବା ପିଲା ବି ଚାକିରି କଲା ପରେ, ବେଶୀ ଟ୍ରେନିଂ ଆପଣ ସାରିଦେଲା ପରେ ଆପଣ ଆରାମ ଯିବେ। ଯେକୌଣସି ଟ୍ରେନିଂ ହେଲେ ବି ଆପଣ କମାଣ୍ଡୋ ଟ୍ରେନିଂ ଆପଣ କରି ଆସିବେ। NSG ପିଲା ଯାଇ କରିକି ଆସୁଛନ୍ତି। କିନ୍ତୁ ମୋର ଭୁଲ ରନିଂ ଯୋଗୁଁ ମୁଁ ହଇରାଣ ହେଲି। କିଛି ଅସୁବିଧା ନାହିଁ। ଆପଣମାନେ ସେଥିପାଇଁ ବ୍ୟସ୍ତ ହେବେନି କି ଡରିବେନି, ମୁଁ ଏ କଥା କହୁଛି ବୋଲି SOG ଟ୍ରେନିଂ ଏତେ ହାର୍ଡ, ଏତେ ହାର୍ଡ, ସେମିତି କିଛି ନାହିଁ। ଆଗରୁ ବହୁତ ଆହୁରି ହାର୍ଡ ଥିଲା, ଏବେ ତ କହିବାକୁ ଗଲେ ଟିକେ ହାଲକା ହେଇଗଲାଣି। କିନ୍ତୁ ଆପଣଙ୍କର ଆରାମସେ ଡେଲି ଫିଜିକାଲର ଆପଣ ପ୍ରାକ୍ଟିସ୍ ଥିବ, ଆପଣଙ୍କର କିଛି ଅସୁବିଧା ହେବନି। ଠିକ୍ ଅଛି, ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସବସ୍କ୍ରାଇବ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।